ବସ୍ ଏବଂ ଟ୍ରକ୍ ମୁହାଁମୁହିଁ ଧକ୍କା, ଏକାଧିକ ଆହତ କୋଦଳା ମେଡିକାଲରେ ଭର୍ତ୍ତି ହୋଇଥିବା ନେଇ ସୂଚନା ରହୁଛି। ଗଞ୍ଜାମ ଜିଲ୍ଲା କୋଦଳା ଥାନା ବାଲିଡାବା ନିକଟରେ ବସ୍ ଏବଂ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଛି। ପୋଲସରାରୁ ପୁରୀ ଅଭିମୁଖେ ଯାଉଥିବା ଏକ ଘରୋଇ ବସ୍ ସହିତ ଭୁବନେଶ୍ୱରରୁ କୋଦଳା ଅଭିମୁଖେ ଆସୁଥିବା ଏକ ଟ୍ରକ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। କିଛି ଯାତ୍ରୀ ଆହତ ହୋଇଥିବା ବେଳେ ଡ୍ରାଇଭର ଚାପି ହୋଇ ରହିଛନ୍ତି। ଖବର ପାଇ କୋଦଳା ଦମକଳ ବାହିନୀର କର୍ମଚାରୀ, ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯାତ୍ରୀଙ୍କୁ ଉଦ୍ଧାର କରୁଛନ୍ତି। ଅନ୍ୟପଟେ ଆସିକା ଭୁବନେଶ୍ୱର ରାସ୍ତାରେ ଯାତାୟାତ ବନ୍ଦ ହୋଇଛି। ଟ୍ରକ୍ ଡ୍ରାଇଭର ମଧ୍ୟ ଚାପି ହୋଇ ରହିଥିବା ବେଳେ ତାଙ୍କୁ କ୍ରେନ୍ ସାହାଯ୍ୟରେ ବାହାର କରାଯାଉଥିବା ଜଣାପଡ଼ିଛି। ଏଭଳି ଗୋଟିଏ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ବସ୍ ଏବଂ ଟ୍ରକ୍ ଭିତରେ ମୁହାଁମୁହିଁ ଧକ୍କା, ଯେଉଁଥିରେ ଯାତ୍ରୀମାନଙ୍କୁ ବସ୍ରୁ କଢ଼ାଯାଉଛି ସୁରକ୍ଷିତ, କିନ୍ତୁ ଡ୍ରାଇଭର ଚାପି ହୋଇ ରହିଥିବା ନେଇ ସୂଚନା ରହୁଛି। ସକାଳୁ ସକାଳୁ ଦୁର୍ଘଟଣା ନେଇ ଖବର ରହୁଛି। ଏକାଧିକ ଆହତ ହୋଇଛନ୍ତି। କୋଦଳା ମେଡିକାଲରେ ସମସ୍ତଙ୍କୁ ଭର୍ତ୍ତି କରାଯାଇଛି। ଗଞ୍ଜାମ ଜିଲ୍ଲା କୋଦଳା ଥାନା ବାଲିଡାବା ନିକଟରେ ବସ୍ ଏବଂ ଟ୍ରକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଅନେକ ଆହତ ମଧ୍ୟ ହୋଇଛନ୍ତି। ପୋଲସରାରୁ ପୁରୀ ଅଭିମୁଖେ ଯାଉଥିବା ଏକ ଘରୋଇ ବସ୍ ସହିତ ଭୁବନେଶ୍ୱରରୁ କୋଦଳା ଅଭିମୁଖେ ଆସୁଥିବା ଏକ ଟ୍ରକ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। କିଛି ଯାତ୍ରୀ ଆହତ ହୋଇଛନ୍ତି, ଡ୍ରାଇଭର ଚାପି ହୋଇ ରହିଛନ୍ତି। ଖବର ପାଇ କୋଦଳା ଦମକଳ ବାହିନୀର କର୍ମଚାରୀ, ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯାତ୍ରୀଙ୍କୁ ଉଦ୍ଧାର କରୁଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି କୈଳାସ ବେହେରା। କୈଳାସ, ପରିସ୍ଥିତି ସେଠାରେ କ'ଣ ରହିଛି ଏବଂ ଉଦ୍ଧାରକାରୀ ଟିମ୍ ସମସ୍ତଙ୍କୁ ସୁରକ୍ଷିତ ଉଦ୍ଧାର କରିସାରିଲେଣି କି? ଡ୍ରାଇଭର ଯେଉଁ ଚାପି ହୋଇ ରହିଥିଲେ ତାଙ୍କୁ ବାହାର କରାଗଲାଣି କି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆଜି ଭୋରରୁ ହିଁ ଏହି ଦୁର୍ଘଟଣା ଘଟିଛି, ଯାହାକି ଗଞ୍ଜାମ ଜିଲ୍ଲା କୋଦଳା ଥାନା ଅନ୍ତର୍ଗତ ବାଲି ଢାବା ରହିଛି। ସେଇ ଢାବାରେ ବସ୍ ଏବଂ ଟ୍ରକ୍ ସହିତ ମୁହାଁମୁହିଁ ଧକ୍କା ହେଇଛି ଏବଂ ଯେଭଳି ଭାବେ ଜଣଙ୍କର ମୃତ୍ୟୁ ହୋଇଛି, ଯାହାକି କୋଦଳା ଥାନା କୋଦଳା ମେଡିକାଲ ତାକୁ ମୃତ ମଧ୍ୟ ଘୋଷଣା ହୋଇଛି। ଯିଏକି ଟ୍ରକ୍ ଡ୍ରାଇଭର ସମ୍ପୂର୍ଣ୍ଣ ରୂପେ ଚାପି ହେଇ ରହିଥିଲେ ଏବଂ ତାଙ୍କୁ କ୍ରେନ୍ ମାଧ୍ୟମରେ ମଧ୍ୟ କଢାଯାଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ଯେତେବେଳେ କୋଦଳା ମେଡିକାଲରେ ନିଆଯାଇଥିଲା ଏବଂ ସେଠାରେ ତାଙ୍କ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ବସରେ ବସିଥିବା ପାଖାପାଖି 10ରୁ ଅଧିକ ଯାତ୍ରୀମାନେ ମଧ୍ୟ ଆହତ ହୋଇଛନ୍ତି ଏବଂ 2 ଜଣ ଯାତ୍ରୀ ଗୁରୁତର ହେବାରୁ ସେମାନଙ୍କୁ ବ୍ରହ୍ମପୁର ଏମକେସିଜି ମେଡିକାଲକୁ ମଧ୍ୟ ଅଣାଯାଉଥିବା ନେଇ ମଧ୍ୟ ସୂଚନା ରହିଛି। ତେବେ ଏ ଯୋଉ ବସଟି ଯୋଉ ରହିଥିଲା ତାହା ପୋଲସରାରୁ ପୁରୀ ଅଭିମୁଖେ ଯାଉଥିବା ବେଳେ ଯୋଉ ଟ୍ରକ୍ ଯୋଉ ରହିଥିଲା ଭୁବନେଶ୍ୱର କୋଦଳା ଅଭିମୁଖେ ମଧ୍ୟ ଆସୁଥିବା ନେଇ ମଧ୍ୟ ସୂଚନା ମିଳିଛି। ଏବଂ ମୁହାଁମୁହିଁ ଯେହେତୁ ଧକ୍କା ହେଇଛି, ଧକ୍କା ହେବା ପରେ ବସରେ ବସିଥିବା 10ରୁ ଅଧିକ ଯାତ୍ରୀ ମଧ୍ୟ ଆହତ ହୋଇଛନ୍ତି। ତେବେ କିଭଳି ହେଇଥିଲା ଦୁର୍ଘଟଣା ସେ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କାହାର ବ୍ରେକ୍ ଫେଲ୍ ହେଇଥିଲା ନା କୌଣସି ପ୍ରକାର ଡ୍ରାଇଭର ଆଖି ପଡିଯାଇଥିଲା ସେ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତଥାପି ମଧ୍ୟ ଘଟଣା ସମ୍ପର୍କରେ ସୂଚନା ପାଇବା ପରେ କୋଦଳା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ପହଞ୍ଚି ମଧ୍ୟ ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ଯେହେତୁ ମୁହାଁମୁହିଁ ଧକ୍କା ହୋଇଛି ଏବଂ ଟ୍ରକର ଆଗ ଭାଗ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଥିଲା, ବସଟି ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି, ଯାହାଫଳରେ ଅନେକ ଲୋକ ମଧ୍ୟ ଚାପି ହୋଇ ରହିଥିଲେ, ଅନେକ ଯାତ୍ରୀ ମଧ୍ୟ ଚାପି ହୋଇ ରହିଥିଲେ ବସ୍ ମଧ୍ୟରେ। ଆଉ ସେମାନଙ୍କୁ ମଧ୍ୟ ଅତ୍ୟନ୍ତ କୌଶଳ କ୍ରମେ ଜମା ରହିଛନ୍ତି କୋଦଳାର ଅଗ୍ନିଶମ ବିଭାଗର ଅଧିକାରୀ ଏବଂ ପୋଲିସ ଏବଂ ସ୍ଥାନୀୟ ବାସିନ୍ଦା ମାନେ ମଧ୍ୟ ଉଦ୍ଧାର କରିଥିଲେ ଏବଂ ଅନେକ ଲୋକ ଗୁରୁତର ମଧ୍ୟ ଅବସ୍ଥାରେ ରହିଛନ୍ତି ଏବଂ ସେମାନଙ୍କୁ କିଭଳି ଭାବେ ଚିକିତ୍ସା ଦିଆଯିବ ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ପୋଲିସ ମଧ୍ୟ ଏମକେ ଯୋଉ ମେଡିକାଲ ରହିଛି ମେଡିକାଲରେ ପହଞ୍ଚିଛି ଏବଂ ଏମକେସିଜି ମେଡିକାଲକୁ ମଧ୍ୟ 2 ଜଣ ଗୁରୁତର ଯେଉଁମାନେ ଯାତ୍ରୀ ରହିଛି ସେମାନଙ୍କୁ ଅଣାଯାଉଥିବା ନେଇ ମଧ୍ୟ ସୂଚନା ମିଳିଛି। ସେପଟେ ଯଦି ଦେଖିବେ ବସର ଡ୍ରାଇଭର ମଧ୍ୟ ଯେହେତୁ ଗଭୀର ଭାବେ ଆହତ ହେଇଛନ୍ତି, ତାଙ୍କର ଅବସ୍ଥା ମଧ୍ୟ ଗୁରୁତର ରହିଛି, ତାଙ୍କୁ ମଧ୍ୟ ଏମକେସିଜି ମଧ୍ୟ ସୂଚନା ମିଳିଛି। ବିଜୟଲକ୍ଷ୍ମୀ,
କେତେ ଯାତ୍ରୀ ରହିଥିଲେ ସେହି ବସ୍ ଭିତରେ ଆଉ କେତେ ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କରାଯାଇ ସାରିଲାଣି? ତା ସହିତ ଉଦ୍ଧାରକାରୀ ଟିମ୍ ଏବେ ବେଶ କିଛି ସମୟ ସେଠି ଉଦ୍ଧାର କରୁଥିବା ଆମେ ଦେଖିବାକୁ ପାଉଛନ୍ତି। ସେମାନଙ୍କର କ'ଣ ପ୍ରତିକ୍ରିୟା ରହୁଛି ପୁରା ଘଟଣାକୁ ନେଇକରି?
ଦେଖନ୍ତୁ, ପାଖାପାଖି ବସରେ 30ରୁ ଅଧିକ ଯାତ୍ରୀ ଥିବା ନେଇ ମଧ୍ୟ ସୂଚନା ମିଳିଛି। ଯେହେତୁ ଯାତ୍ରୀବାହୀ ବସଟି ରହିଥିଲା ଏବଂ ପୋଲସରା ଯାହାକି ଗଞ୍ଜାମ ଜିଲ୍ଲାରୁ ପୁରୀ ଅଭିମୁଖେ ଯାଉଥିଲେ, ନିଶ୍ଚିତ ଭାବେ ଅନେକ ଲୋକ ଅନେକ ଆଶା ଧରି ଯାଇଥିଲେ ଜଗା ଦର୍ଶନ କରିବା ନିମନ୍ତେ, କିନ୍ତୁ ତାହା ଅଧା ବାଟରେ ମଧ୍ୟ ରହିଯାଇଛି ଏବଂ ଅନେକ ଯାତ୍ରୀ ଗୁରୁତର ଆହତ ହେଇଛନ୍ତି। ଯାତ୍ରୀ ବର୍ତ୍ତମାନ ସୁଦ୍ଧା କେହି ମୃତାହତ ହୋଇନଥିବା, ମୃତ ହୋଇନଥିବା ସୂଚନା ମିଳିଛି। କେବଳ ଟ୍ରକର ଡ୍ରାଇଭରଟି ହିଁ ଯାହାକି ଚାପି ହୋଇ ତାଙ୍କର ମୃତ୍ୟୁ ହୋଇଥିଲା ଏବଂ କ୍ରେନ୍ ମାଧ୍ୟମରେ ଯେହେତୁ ଅଧିକ ପରିମାଣରେ ଚାପି ହୋଇ ରହିଥିଲେ, ତେଣୁକରି କ୍ରେନ୍ ମାଧ୍ୟମରେ ତାଙ୍କୁ ବାହାର କରାଯାଇଥିଲା ଏବଂ ଗୁରୁତର ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଏବଂ ଯେଉଁମାନେ ଉଦ୍ଧାରକାରୀ ଟିମ୍ ରହିଛନ୍ତି, ଅଗ୍ନିଶମ ବିଭାଗର ଯେଉଁମାନେ କର୍ମଚାରୀ ରହିଛନ୍ତି, ସେମାନଙ୍କୁ ମଧ୍ୟ ଅଧିକ ପରିଶ୍ରମ କରିବାକୁ ପଡିଥିଲା। ଯେହେତୁ ଦୁର୍ଘଟଣା ଅତି ଭୟାନକ ରହିଥିଲା, ମୁହାଁମୁହିଁ ଯେହେତୁ ଧକ୍କା ରହିଥିଲା, ଯାହାଫଳରେ 10ରୁ ଅଧିକ ଯେଭଳି ଭାବେ ଗୁରୁତର ଯାତ୍ରୀ ରହିଥିଲେ ସେମାନଙ୍କୁ ମଧ୍ୟ ଅତ୍ୟନ୍ତ କଷ୍ଟ ଏବଂ କୌଶଳ କ୍ରମେ ମଧ୍ୟ ବାହାରକୁ ବାହାର କରାଯାଇଥିଲା। ସାମାନ୍ୟତମ ଯଦି ଅସ୍ଥିର ହୁଏ ତେବେ ନିହାତି ଭାବେ କୌଣସି ଯାତ୍ରୀଙ୍କ ମଧ୍ୟ ଜୀବନ ଯାଇପାରେ। ତେଣୁକରି ଅତ୍ୟନ୍ତ କୌଶଳ କ୍ରମେ ଅଗ୍ନିଶମ ବିଭାଗର କର୍ମଚାରୀ ମାନେ ମଧ୍ୟ ନିଜର ଦାୟିତ୍ୱ ନେଇଛନ୍ତି ଏବଂ ବର୍ତ୍ତମାନ 10ରୁ ଅଧିକ ଯାତ୍ରୀ କୋଦଳା ମେଡିକାଲରେ ଥିବା ନେଇ ସୂଚନା ମିଳିଛି।
10ରୁ ଅଧିକ ଯାତ୍ରୀ ଏବେ ଆହତ ରହିଛନ୍ତି, ଯେଉଁମାନେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କୋଦଳା ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ନେଇ ସୂଚନା ରହୁଛି। ଡ୍ରାଇଭରଙ୍କୁ ମଧ୍ୟ ଉଦ୍ଧାର କରାଯିବା ପ୍ରକ୍ରିୟା ଜାରି ରହିଛି। ସେପଟେ ଏ ଘଟଣାକୁ ନେଇକି ମଧ୍ୟ ଯଦି ଆମେ ଦେଖିବା, ତାହେଲେ ସକାଳ ଏ ଘଟଣାଟି ଘଟିବା ପରେ ଉଦ୍ଧାରକାରୀ ଟିମ୍ ପହଞ୍ଚିବା ସହିତ ସମସ୍ତ ଯାତ୍ରୀଙ୍କୁ କେମିତି ସୁରକ୍ଷିତ ଉଦ୍ଧାର କରିବେ ତାହା ପ୍ରାଥମିକ ଗୁରୁତ୍ୱ ଦିଆଯାଇଥିଲା। ସମସ୍ତଙ୍କୁ ଉଦ୍ଧାର କରାଯିବା ସହିତ ପରବର୍ତ୍ତୀ ସମୟରେ ରାସ୍ତା କେମିତି ସ୍ୱାଭାବିକ ହୋଇପାରିବ, କାହିଁକିନା ଅନେକ ଗାଡ଼ି ମଟର ମଧ୍ୟ ଅଟକି ରହିଛି, ଯାତାୟାତ ଏବେ ବି ସ୍ୱାଭାବିକ ହୋଇପାରିନାହିଁ। ଏହି ଦୁର୍ଘଟଣା କାରଣରୁ ଲୋକ ମଧ୍ୟ ସେଠାରେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଯେଉଁମାନେ ସେହି ରାସ୍ତା ଦେଇ ଯିବା ଆସିବା କରୁଥିଲେ, ଏବେ ସମ୍ପୂର୍ଣ୍ଣ ଭାବରେ ଗାଡ଼ି ଚଳାଚଳ ଠପ୍ ହୋଇଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ କୈଳାସ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।